ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ହେଉଛି ମକର ସଂକ୍ରାନ୍ତି। ଯେହେତୁ ମୁଁ ଘରକୁ ଆସିଥିଲି ଗାଁକୁ, ତ ଆମର ଏଇଠି ନା ମୁନି ଯାତ୍ରା ହୁଏ, ଯେଉଁଟାକି ଆପଣମାନଙ୍କୁ ମୁଁ ନେଇକି ଯାଉଛି, ଦେଖେଇବି ସେଠି କେମିତି କ'ଣ ସେଲିବ୍ରେସନ୍ ହୁଏ। ତ ମୁଁ, ମୋ ଭାଇ ଆଉ ମୋ ବାପା, ଆମେ ତିନି ଜଣ ବାହାରି ଯାଇଥିଲୁ। ସେଠି ପୂଜା କରିବାର ବି ଥିଲା। ଟାଇମ୍ ହେଇଥିଲା 10ଟା।
ଅଯୋଧ୍ୟା ଅଯୋଧ୍ୟା ଲାଗୁଛି, ରଖିଯାଇଛି ମନେ।
ହଁ, ଗୋଟେ ଚାଲିଛି ପୁରାଣରୁ ଯେହେତୁ ଆମେ ମାନିକି ଚାଲିଛୁ, ଆଉ କ'ଣ।
ଯାହା ରହିଯାଇଛି ରହିଯାଇଛି।
କେତେ ଲୋକ ଆସିଛନ୍ତି ସକାଳୁ ଏତିକି, ମାନେ ଆଉ ୟା ପରେ ଆହୁରି ଆସିବେ।
ଆହୁରି ବାଟ ଚାଲେ, ଦିନ ସାରା ଚାଲେ।
ଏଇଠି ଥିଲା ପାର୍କିଂ। ତ ଏଇଠି ସମସ୍ତେ ପାର୍କିଂ କରିକି ଗାଡ଼ି ଭିତରକୁ ଚାଲି ଚାଲିକି ଯିବାକୁ ପଡ଼ୁଥିଲା। ଅଲମୋଷ୍ଟ 700 କିଲୋମିଟର ଥିଲା। ଆମେ ଚାଲିକି ଗଲୁ। ଆମେମାନେ ପୁରା ଯାଉଥିଲୁ ପଛରେ, ବାପା ଆଗରେ ତାଙ୍କର ଯାଉଥିଲେ। ଏଠି ଦେଖନ୍ତୁ କେତେ ଲୋକ ପାର୍କିଂ କରିଛନ୍ତି। ଏବେ 10ଟା ହେଇଥିଲା ତ ଟିକେ କମ୍ ଭିଡ଼ ଥିଲା। ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ହେଉଛି।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମୁନିରେ।
ହନୁମାନ ମୁନି ସେତିକି।
ଏଇଟା ହନୁମାନ ମୁନି ହଉଛି କ'ଣ, ମାନେ ଏଇ ଯୋଉ ସଂକ୍ରାନ୍ତି ପାହାଡ଼। ଆଚ୍ଛା।
ବାଲ୍ମୀକି ଋଷି ଲେଖି ଲେଖି ତାଙ୍କ ଦେହରେ ଉଇ ଲାଗିଯାଇଥିଲା।
ଓ, ସେଇ ଯୋଉ ପାହାଡ଼ଟା।
ସେଥିପାଇଁ ପାହାଡ଼କୁ ଆମେ ଏଇଟା ରଖିଦେଉଛୁ, ଏଇଟା ହଉଛି ବାଲ୍ମୀକି ଋଷି ଏଠି ଥିଲେ।
ଆଚ୍ଛା, ଏଇଟା ଗୋଟେ ମନ୍ଦିର ନା? ହଁ, ଚାଲନ୍ତୁ ଦେଖିବା ମୁନି କେମିତି ହୁଏ ଏଠି। ଦେଖନ୍ତୁ, ପୁରା ଏଇଟା ହଉଛି ଦୋକାନ ପତ୍ର ଲାଗିଛି। ଏଠି କ'ଣ ଷ୍ଟେଜ ସଜା ହେଇଛି ନା କ'ଣ? ଏଇ ଉପରକୁ ଯିବା ବୋଧେ।
ହଁ, ସେଇ ଉପରେ ହିଁ ମନ୍ଦିର।
ଆଚ୍ଛା, ଏଠି ସବୁ ଭୋଗ, ଏଠି ସବୁ ଆଇସ୍କ୍ରିମ୍ ଏସବୁ ଲାଗିଛି। ହଁ, ଏଇଟା ଏଠି ଦେଖ, ଗୋଟେ କ'ଣ ଚକ୍ରି ଚକ୍ରି ଲାଗିଛି। ରାତିରେ ବୋଧେ ଷ୍ଟାର୍ଟ ହବ। ପୁରା ଜୋରଦାର ଏଠି ପୁରା ଚିଲଉଛନ୍ତି, କିଛି ଶୁଭୁ ନଥିବ। ଦେଖି ଦିଅନ୍ତୁ ଖାଲି, ମୁଁ ଦେଖେଇ ଦଉଛି।
ଗହଳି ଦେଖିପାରୁଛୁ।
ଗହଳି ଦେଖନ୍ତୁ କୋଉ ଭଳିଆ। ଏବେ ଟାଇମ୍ ସବୁ 10:30 ହେଇଛି। 10:30ରେ ଏଇଭଳିଆ ଗହଳି, ମାନେ 3ଟା 4ଟା ବେଳକୁ କୋଉ ଭଳିଆ ଗହଳି ହବ।
ସନ୍ଧ୍ୟାବେଳେ ବହୁତ।
ତ ଦୋକାନ ପତ୍ର। ୟା ଉପରକୁ ଆମେ ଯିବୁ ଏବେ ଚାଲିକି। ବାପା ଯାଇଛନ୍ତି ମାନେ ଫଳ ଆଣିବାକୁ, ଆଣିଲେ ଆମେ ଉପରକୁ ଯିବୁ, ପୂଜା କରିକି ଆସିବୁ। ଦେଖନ୍ତୁ।
ତ ବାପା ଆସିକି ଏଠି ନଡ଼ିଆ ଆଉ ଏପଟେ କଦଳୀ ଆଉ କିଛି ପ୍ରସାଦର ଜିନିଷ ସବୁ କିଣି ଦେଇଥିଲେ ଆଉ ପାର୍ସଲ କରିନେଇଥିଲେ। ଆମେମାନେ ଏବେ ମନ୍ଦିରକୁ ଉପରକୁ ଯିବୁ। ଚାଲନ୍ତୁ ଯିବା।
ଟେକି ନେଇ ଉପରେ।
ଦେଖନ୍ତୁ, ଏଇଠୁ ଯୋଉ ମାଟି ଅଛି, ଏଇ ମାଟିକି ନେଇକି ଯିବୁ, ସେଠି ପକେଇବୁ, ସେଇ ଯୋଉ ମୁନି ଯୋଉଠି ହଉଛି ସେ ହୁଙ୍କାରେ। ଜୁତା ଏବେ ରଖିଦବା।
ମନ୍ଦିର ଉପରକୁ ଯିବୁ ନା।
କେହି ନେବେନି ତ? ଦେଖନ୍ତୁ, ସମସ୍ତେ ମାଟି ନଉଛନ୍ତି ଏଠି। ଆମ ପୁଅ ଆସେ, ଆମର ଆଣେ ମାଟି।
ମାଟି ଥିଲା, ମାଟି ସବୁ
ଦିଟା ନେଇଛ, ମତେ ଦେ ଗୋଟେ ଖଣ୍ଡ।
ବାବା।
ଦେ। ଆମର ଏତିକି ହେଇଯିବ। ବେଶୀ ନେଲେ ବେଶୀ ଉଞ୍ଚା କରିଦବା ପୁଣି ଆମେ। ହଁ? ନା, ସେପଟେ ଯିବା। ଚାଲ ଚାଲ ସେପଟେ। କେତେ ଉପରେ ଦେଖନ୍ତୁ।
Mountain trekking.
Mountain trekking. ଏତିକି ଉପରେ ଆସିକି ବାଲ୍ମୀକି ଋଷି ତପସ୍ୟା କରୁଥିଲେ ନା କ'ଣ କରୁଥିଲେ?
ତପସ୍ୟା କରୁ କରୁ ଏତିକି
ତପସ୍ୟା କରୁ କରୁ ଏତିକି ଉଞ୍ଚାର ଉଇ ହୁଙ୍କା ଲାଗି ଯାଇଥିଲା।
ତାପରେ
ତାକୁ ସେଟାକୁ ଆଉ ଟିକେ ଉଞ୍ଚା କରିବା ପାଇଁ ଆମେ ମାଟି ନେଇକି ଯାଉଛୁ, ମାଟି ପକେଇବୁ। ଦେଖନ୍ତୁ, ଲାଇନ୍ ହେଇକି ସବୁ ଯାଉଛନ୍ତି, ଲାଇନ୍ ହେଇକି।
ହାଇପୋକ୍ସିଆ ଏବେ ହେଇଯିବ।
ଦେଖ।
କେବଳ ସାହସୀ ଲୋକମାନେ ଏଠି ଆସିପାରନ୍ତି।
ଭଲ ଦେଖା ହଉଛୁ। ସେଠି। ଆଚ୍ଛା, ସେଠି ପୂଜା ହଉଛି। ଏଇଠି ମାଟି ପକେଇବା।
ୟା।
ଧୂପ ଲଗେଇବା ଆମର ଏଇଠି।
ଧୂପ 5 ଗୋଟେ ଉପରେ ଆଉ ଥରେ ଲଗେଇଦବା।
ଆମର ଧୂପ ଲଗେଇବା। ଆମେ ପୁରା ଏବେ ଉପରେ।
10,000 ଫୁଟ ଉପରେ ଅଛି ଆମେ।
ଏଠି ମୁନିରେ ମାଟି ପକାଇଲା ପରେ ଆମେ ଆସି ଯାଇଥିଲୁ ଏଠି ମାଆଙ୍କର ଦର୍ଶନ କରି ପୂଜା ବି କରିନେଇଥିଲୁ ଆଉ ପ୍ରସାଦ ବି ଆମର ମତଲବ ରେଡ଼ି ହେଇଯାଇଥିଲା। ତ ଚାଲନ୍ତୁ, ଏବେ ପୂଜା ସାରିକି ଆମେ ତଳେ ଯିବା ଆଉ ତଳେ ଦେଖିବା କ'ଣ କ'ଣ ସବୁ ଦୋକାନ ବଜାର ପଡ଼ିଛି। ଚାଲନ୍ତୁ ଯିବା।
ଭୋଗ କରୁଛୁ ନା ତୁ? ଯା ଚାଲ।
ଚାଲ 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 ଚାଲ।
କଣ?
ଚଲୋ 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 ଚଲୋ।
ବଡ଼ ସବୁ ତମ୍ବୁ ଟଣା ହେଇକି ସବୁ ଲୁହା ଦୋକାନ, କଂସା ବାସନ ଦୋକାନ।
ଆଉ ପଡୁନି?
ଏଗୁଡ଼ା ଆଉ ସବୁ କମ। ସେ ସବୁ ପାରମାନେଣ୍ଟ, ଦେଢ଼ ମାସ ଚାଲିବ ମୁନି।
ଏବେ କେତେ ମାସ ଯିବ?
ଏବେ ଏଇ ଆଜି ଗୋଟେ ଦିନ ଯାହା ଚାଲିବ।
3 ଦିନ ହବ।
3 ଦିନ।
ଆଉ 2-3 ଦିନ ଚାଲିବ। 6-7 ଦିନ କରିଥିଲେ, 9 ଦିନ 10 ଦିନ କରିଥିଲେ, ପୁଣି କମି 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 କମି
ଗୋଟେ 2 ଦିନ।
ହଉନି ଆଉ।
ବହୁତ ଏଇ ପାଇଁ ଏଇଠି ପଡିଛି ସବୁ। ଆମର କଣ ନବ କି?
ପନିକି ନବୁ।
ପନିକି ନବା। ବାପା କୁଆଡେ ପଳେଇ ଯାଉଛନ୍ତି, ଖାଲି ରହିଗଲେଣି କୁଆଡେ। ଇୟରିଙ୍ଗସ୍।
ସେଠି ଭିଡ଼ିଓ କରୁଛି।
ଖାଇବା ପୁରା ନାଲି ନାଲି। ଏଠି ସବୁ ଚାଟ୍ ଗୁଡ଼ା ନାଲି ନାଲି କାହିଁକି କଣ ଏତେ?
ଷ୍ଟେଜ ଆଗରେ କରନ୍ତୁ ନାହିଁ, ବାଇକ୍ ଗୁଡ଼ିକୁ ଷ୍ଟାଣ୍ଡରେ ରଖନ୍ତୁ। ଯୋଉ ଭାଇମାନେ ଆମର ଷ୍ଟେଜ ଆଗରେ ବାଇକ୍ ରଖିଛନ୍ତି, ଦୟାକରି ସେମାନଙ୍କୁ ବିଶେଷ ଅନୁରୋଧ, ଯଥାଶୀଘ୍ର ସେ ବାଇକ୍ ଗୁଡାକୁ ଆମ ବାହାର କରିଦିଅନ୍ତୁ।
ଏଇଠି ସେଲଫି ପଏଣ୍ଟ।
ମେଳା ବୁଲି ବୁଲି ଆମେ ଆସି ଯାଇଥିଲୁ କିଛି ଖାଇବାକୁ, କାହିଁକିନା ସକାଳୁ ଆମେ କିଛି ଖାଇନଥିଲୁ। ପୂଜା ବି ସରିଯାଇଥିଲା। ତ ଆମେ ଏଠି ଆସି ଦେଖିଲୁ ତ ଏଠି ଗୋଟେ ନୂଆ ପ୍ରକାର ମିଠା ଗୋଟେ ଥିଲା, ତ ସେଟା ବି ଆମେ ଟ୍ରାଏ କଲୁ। ୟାର ନାଁ କ'ଣ ମୁଁ ଭୁଲି ଯାଇଛି, ବଟ୍ ଏଇଟା ଚାଉଳରେ ବନିଥିଲା, ବହୁତ ଭଲ ଟେଷ୍ଟ ଥିଲା। ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କଲୁ। ତାପରେ ଆମେ ଖାଇଥିଲୁ ପକୁଡ଼ି, ଆଳୁ ପକୁଡ଼ି, ସେଟା ବି ବହୁତ ଭଲ ଲାଗୁଥିଲା। ଆଉ ଏଠି ନା ବାକି ସବୁ ଯେତିକି ଥିଲା ସବୁ ମିଠା ହିଁ ଥିଲା। ତ ମିଠା
ଖାଇଲୁ କେମିତି ଲାଗୁଛି?
ଭାତ ଖାଇବେ।
ହଁ।
ଭାତ, ମିଠି ଭାତ।
ମିଠି ଭାତ ଖା, ଭଲ ଲାଗୁଛି ନା?
ଆଜିର ମେନ୍ ମୁଖ୍ୟ ନାୟକ ଅନ୍ତର୍ୟାମୀ ଶଙ୍ଖୁଆ।
ଗୁପଚୁପ ଖାଇବା। ଇଏ କ'ଣ ବେ?
ତୋର ଏଇଠି ଆସିକି କରୁଛୁ କି?
ହଁ।
ତ ମୁଁ ଖୋଜି ସାରିନି ମୁନି ସାର ମୁନି ଗଲା କାଳୁ ସେ।
ପୁଅ ଆସି ପଚାରି ସାରିଲାଣି, ଦହିବରା ପକେଇନି। ଏବେ ବୁଲା ସରିଗଲା, ଆମେ ଏବେ ଯାଉଛୁ।
ଫାଷ୍ଟ ଆସି ଏଠି ଗୋଡ଼ ଧୋଇବୁ।
କୋଉଠି? ଏଇଠି? ଆମେ ତ ଗୋଡ଼ ଧୋଇନାହାନ୍ତି।
ଆମ ଗୋଡ଼ ଭଲ ଥିଲା।
ଦେଖନ୍ତୁ, ଏଇଠି ଆସିକି ଫାଷ୍ଟ ଗୋଡ଼ ଧୋଇକି ତାପରେ ଯିବା କଥା। ବାକି ଆମେ ଧୋଇନୁ, ପଳେଇ ଯାଇଛୁ। ଚଳିବ ତ, ଘରୁ ଧୋଇ ଦେଇକି ଆସିଥିଲୁ ଆଉ ଗୋଡ଼। ହଁ, ଆସ ଯିବା। ବହୁତ ସାରା ଅଛି। ଏଠି ହଉଛି କୀର୍ତ୍ତନ।
ଟୁରିଷ୍ଟ ପ୍ଲେସ୍ କରିଦେବୁ।
ହଁ, ବହୁତ ବଡ଼ଟେ ନାଇଁ ହନୁମାନ। ଏଠି ଖାଇବା ବନିବ ବୋଧେ।
ପ୍ରତିଷ୍ଠା ହେଇନି ମନ୍ଦିରର ନାଇଁ। ଦେଖ, ଏବେ କେତେ ଭିଡ଼ ହେଇଗଲାଣି ପୁଅ। ୱାଓ, ଦେଖିଲୁ? ଯାଉ, ଆମେ ଯାଇକି ସକାଳୁ ଆସି ଯାଇଛନ୍ତି। କେତେ ଭିଡ଼!
ତାପରେ ଆମେ ଆସି ଯାଇଥିଲୁ ଏଠି ପ୍ରସାଦ ନେବାକୁ, କାହିଁକି ନା ପ୍ରସାଦ ବି ଏଠି ଦିଆଯାଉଥିଲା। ବାପା ବି ଆଣିଦେଇଥିଲେ। ତାପରେ ମୁଁ ଆଉ ମୋ ଭାଇ ଯାଇକି ପ୍ରସାଦ ଆଣିଦେଲୁ। ପ୍ରସାଦ ବହୁତ ଭଲ ଲାଗୁଥିଲା, ଯେଉଁଟାକି ଆମର ମିଠା ଭାତ ଯେଉଁ ହେଇଥାଏନି, କନିକା କୁହନ୍ତି, ସେଇଟା ବନିଥିଲା ପ୍ରସାଦ। ତାପରେ ଆମେ ଆସି ଯାଇଥିଲୁ ଆଖୁ ରସ ପିଇବା ପାଇଁ, କାହିଁକିନା ଖରାରେ ଚାଲି ଚାଲି ପୁରା ଆମେ ଶୋଷିଲା ହେଇଯାଇଥିଲୁ। ଆମେ ଗୋଟେ ଗୋଟେ ଗ୍ଲାସ୍ ଆଖୁ ରସ ପିଇଲୁ। ପିଇଲା ପରେ ଏବେ ରିଟର୍ଣ୍ଣ ଘରକୁ ବାହାରିଲୁ।
ଲୋକ ସବୁ କେତେ ଆସୁଛନ୍ତି। ଆମର ସରିଗଲା, ଆମେ ଏବେ ଯିବୁ। ପୁଣି ଯଦି ହବ ସନ୍ଧ୍ୟାବେଳୁ ଆସିବୁ, ଟିକେ ଦେଖିକି ଯିବୁ କ'ଣ ପ୍ରୋଗ୍ରାମ ହବ। ଦେଖିକି। ହଁ, ରେକର୍ଡ ଡ୍ୟାନ୍ସ।
ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ପୁଣି ଦେଖାଯିବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ବାଏ ବାଏ, ଧନ୍ୟବାଦ।